ଗୁଣିଗାରେଡ଼ି ସନ୍ଦେହରେ ଟ୍ରିପଲ ମର୍ଡର। ଗାଁ ରାସ୍ତାରେ ଗଡ଼ିଲା ବାପ, ପୁଅ ଓ ଗାଁର ଜଣେ ବ୍ୟକ୍ତିଙ୍କ ମୁଣ୍ଡ। ଆଜିକା ଆଧୁନିକ ଯୁଗରେ ଏବେ ବି ଅନ୍ଧବିଶ୍ୱାସରେ ବୁଡ଼ି ରହିଛି ମଣିଷ। ଏହି ଅନ୍ଧବିଶ୍ୱାସର ବଶବର୍ତ୍ତୀ ହୋଇଯାଉଛି ଅନେକ ଜୀବନ। ଗୁଣିଗାରେଡ଼ି ସନ୍ଦେହରେ କେତେବେଳେ ଲୋକେ ବାସନ୍ଦ ହେଉଛନ୍ତି ତ କେତେବେଳେ ହତ୍ୟା କରାଯାଉଛି। ଏଭଳି କିଛି ହତ୍ୟା ଘଟଣା ସାମ୍ନାକୁ ଆସିଛି ଗଞ୍ଜାମ ଜିଲ୍ଲାର ବଡ଼ଗଡ଼ ଥାନା ଖରିପଲ୍ଲୀ ଗାଁରେ। ଗୁଣିଗାରେଡ଼ି ସନ୍ଦେହରେ ଘଟିଯାଇଛି ଟ୍ରିପଲ ମର୍ଡର। ଏହି ଟ୍ରିପଲ ମର୍ଡରରେ ଗୋଟିଏ ପରିବାର ବାପ ପୁଅର ମୃତ୍ୟୁ ହୋଇଥିବା ବେଳେ ଅନ୍ୟ ପରିବାରର ଜଣଙ୍କର ମୃତ୍ୟୁ ଘଟିଛି। ତେବେ ଗୁଣିଗାରେଡ଼ିକୁ କେନ୍ଦ୍ର କରି ଏହି ହତ୍ୟାକାଣ୍ଡ ଘଟିଥିବା କୁହାଯାଉଥିବା ବେଳେ ପୋଲିସ ଗାଁରେ ପହଞ୍ଚି ଘଟଣାର ତଦନ୍ତ ଆରମ୍ଭ କରିଛି। ଏହି ହତ୍ୟାକାଣ୍ଡ ଗତକାଲି ରାତି ସମୟରେ ଘଟିଥିବା ବେଳେ ବର୍ଷ ବର୍ଷର ଗୁଣି ସନ୍ଦେହ ଓ ପରେ ପରେ ବାସନ୍ଦ ଘଟଣାକୁ ନେଇ ହତ୍ୟାକାଣ୍ଡ ଘଟିଥିବା ପୋଲିସ ଜାଣିବାକୁ ପାଇଛି। ଏମିତିକି ବହୁମାସ ପୂର୍ବେ ମୃତ ଖଦାଳ ବେହେରା ଓ ପୁଅ ରତ୍ନାକର ବେହେରାଙ୍କ ପରିବାରକୁ ଗାଁରୁ ବାସନ୍ଦ କରାଯାଇଥିଲା। ପରେ ଏହି ଘଟଣା ବଡ଼ଗଡ଼ ଥାନାରେ ସମାଧାନ ହୋଇଯାଇଥିଲା। କିନ୍ତୁ ଗ୍ରାମବାସୀ ଓ ଏହି ପରିବାରଙ୍କ ମଧ୍ୟରେ ତିକ୍ତତା ଲାଗି ରହିଥିଲା। ତେବେ କୌଣସି କାରଣକୁ ନେଇ ଗ୍ରାମବାସୀ ଓ ବାପ ପୁଅଙ୍କ ମଧ୍ୟରେ ପ୍ରଥମେ କଥା କଟାକଟି ଓ ପରେ ପରେ ହାତାହାତି ସହ ଆକ୍ରମଣ ଓ ପ୍ରତି ଆକ୍ରମଣ ଘଟିଥିଲା, ଯାହାଫଳରେ ଘଟଣାସ୍ଥଳରେ ବାପ ପୁଅଙ୍କ ମୃତ୍ୟୁ ହୋଇଥିବା ବେଳେ ମୃତ ବାପ ପୁଅର ଆକ୍ରମଣରେ ଗ୍ରାମର ରମେଶ ବେହେରାଙ୍କ ମୃତ୍ୟୁ ହୋଇଥିଲା। ଏମିତିକି ଚାରିଜଣ ମଧ୍ୟ ଆହତ ହୋଇ ମେଡିକାଲରେ ଚିକିତ୍ସିତ ହୋଇ ଘରକୁ ଫେରିଛନ୍ତି।
ଗୁଣିଗାରି ବିଷୟରେ 2 ବର୍ଷ ତଳେ ଏମିତି କରିଥିଲେ ସେଇମାନେ। ସେଥି ଯୋଗୁଁ କହୁଥିଲେ ଯେ ଆମେ ଦି ଲୋକର ମୁଣ୍ଡ ନେବୁ ବୋଲି। ସେଥି ଯୋଗୁଁ ଆମେ ଡରି ମରିକିରି ଘିଅ, ପାଣି, ଭୋଜି ଭାତ ସବୁ 2 ବର୍ଷ ତଳେ ପକେଇ ଦେଇଥିଲେ। ତାପରେ ଏବେ ପୁଣି ଥରେ ଆମକୁ ଆସିଲେ, ପଚାରିଲେ, ତମେ କୁଆଡ଼େ ଯାଇଥିଲ? ମୁଁ କହିଲି, ଆମେ KYC କରିବାକୁ ଯାଇଥିଲୁ ଧରାଗଡ଼। ନା ଆଉ ବାପା ତୁ, ଆମ ଝିଅ ପଚାରିଲା, ଆଉ ତମେ ଦି ବାପା ମୁଁ ଦେଖିନି 4 ଦିନ ହେଲା, ଆଉ ରତନ ଭାଇ କାହାନ୍ତି? ବୋଇଲୁ ବୋଇଲେ ଯେ ରତନ ଭାଇକି ମୁଁ କହିଦେଉଛି ବୋଇଲୁ, ବାଟରେ ଜଗିକିରି ହାଣିଦେଲେ। ସେଇ 70 କାଳର ବୁଢ଼ା କ'ଣ କଲା? ମୋ ପୁଅ ନାତି ମରିଗଲା ବୋଲି ସେଇ ଗଲୁଗୁରୁ ତାକୁ ବାଟରେ ଜଗିକିରି ବାଡ଼େଇଲେ। ନାଇଁ ନାଇଁ, ପ୍ରକୃତରେ କିଛି ନାହିଁ ତାର। ସେଇ ପନିପରିବା ଏ ଖତ ମତ ପକେଇ ପନିପରିବା କରିବେ, ତାକୁ ସେଥି ଯୋଗୁଁ ଉଣ୍ଡିକିରି 2 ବର୍ଷ ତଳେ କାଢ଼ିଥିଲେ। ତାକୁ କାଢ଼ିଲା ବାହାରେ ମୋତେ କାଢ଼ିଥିଲେ, ମୋତେ ବିଷ ଖୁଆଇଲେ, ମୋତେ 2 ଲକ୍ଷ ପୁଣି ପକେଇଲେ, ତୁ 2 ଲକ୍ଷ ଯେବେ ଦେବୁ ତୋର ଘରେ ରହୁ ବୋଲି। 3 ମାସ କାଳ ଆଜ୍ଞା ଗାଁରେ ବାହାରି ରଖିଲେ ଆକା, ଗାଁରେ ଜମା ରଖେଇ ଦେଲେନି।
ତେବେ ହତ୍ୟାକାଣ୍ଡ ପଛରେ ଗ୍ରାମବାସୀଙ୍କ ହାତ ଥିବା ବେଳେ ଗୁଣି ସନ୍ଦେହ ଓ ବାସନ୍ଦ ଘଟଣାକୁ ନେଇ କୁହୁଳୁଥିବା ବିବାଦ ଶେଷରେ ହତ୍ୟାକାଣ୍ଡରେ ପରିଣତ ହୋଇଛି। ଏଥିସହ ଏହି ଭୟଙ୍କର ହତ୍ୟାରେ ତିନି ଜଣଙ୍କ ମୃତ୍ୟୁ ହୋଇଥିବା ବେଳେ ଆସିକା ଏସ୍ଡିପିଓଙ୍କ ନେତୃତ୍ୱରେ ଆସିକା, ଧରାକୋଟ, ବଡ଼ଗଡ଼ ଓ ପାଟପୁର ପୋଲିସ ସମେତ ଦୁଇ ଜଣ ଅତିରିକ୍ତ ଏସ୍ପି ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଚଳାଇଛନ୍ତି। ତେବେ ହତ୍ୟାକାଣ୍ଡ ପରେ ମଧ୍ୟ ଗ୍ରାମବାସୀମାନେ ସାମାନ୍ୟ ପଶ୍ଚାତାପ କରିବା ବଦଳରେ ସିଧାସଳଖ କହିଛନ୍ତି, ସେ ଆମ ଲୋକଙ୍କୁ ହତ୍ୟା କରିଲା, ଆମେ ମଧ୍ୟ ବାପ ପୁଅଙ୍କୁ ହତ୍ୟା କରିଦେଲୁ, ଯାହା ସମସ୍ତଙ୍କୁ ଚକିତ କରିଛି।
ଏମାନେ ଯେଉଁ ଗାଁ ଛାଡ଼ିକିରି ପଳେଇଥିଲେ ଗୁଣିଆ ବାବଦରେ, 4-6 ମାସ ରହିଲେ, ସେମାନଙ୍କୁ ପ୍ରଶାସନ ଆଣିକିରି ଛାଡ଼ିଲା। ସେ ଅର୍ଡ଼ରରେ ଆମକୁ କହୁଛନ୍ତି ଯେ ଆମକୁ SDO ଛାଡ଼ିଛି, ମୋର କିଏ କିଛି କରିପାରିବ ନାହିଁ। ଆଙ୍କେ ଗ୍ରାମରେ ଅତ୍ୟାଚାର କଲେ, ଗାଁର ଘରଦ୍ୱାର ନିଆଁ ମାରିଲେ, ପିଲାମାନଙ୍କୁ ଜଗିକିରି ବାଡ଼େଇଲେ, ସେଇଥିପାଇଁ ଏ ଦୁର୍ଘଟଣାଟା ହେଇଛି। ପ୍ରଶାସନ ଡିସିସନ୍ ନେବେ। ଆଉ ପ୍ରଶାସନ ଆଣି ଛାଡ଼ିଥିଲା, ପ୍ରଶାସନର ହକିଦାର ସିଏ ବତେଇଥିଲା, ଆଉ ସେ ପ୍ରଶାସନ ହିସାବରେ ଯାହା ଛିଡ଼ିବ। ଖଦାଳ ବେହେରା, ରତ୍ନ ବେହେରା, ଆମର ମରିଛି ରମେଶ ବେହେରା।
ମୁଁ କିଛି ଜାଣିନି। ମୁଁ ସବୁ ଗାଧେଇ ଆସିଲା ଆସିକି ଏସବୁ ତାଙ୍କେ ରତ୍ନାକର ବେହେରା ହେଇକିରି ସମସ୍ତେ ହାଣି ପକେଇଲାଣି। ମୁଁ ଛଡ଼େଇବା ଗଲୁ, ଦେଖନ୍ତୁ ଆଜ୍ଞା, ମୋତେ ବି ହାଣି ଦେଇଛି, ମୋର ହାତ ବି ହାଣି ଦେଇଛି। ମୁଁ ଛଡ଼େଇବା ଭିତରେ ଆଉ ଥରେ ଆଇଲେ, ରମେଶ ବେହେରାକୁ ବି ହାଣିଦେଲେ। ହାଣିଦେଲା ଯୋଗୁରୁ ତାଙ୍କେ ଦେଇ ଆମେ ହେଲେ ହାଣିଦେଲୁ ଆଉ।
ଏହି ଘଟଣାରେ 15ରୁ ଅଧିକ ବ୍ୟକ୍ତିଙ୍କୁ ପୋଲିସ ଧରିବା ସହ ଥାନାରେ ଅଟକ ରଖି ଘଟଣାର ତଦନ୍ତ କରୁଥିବା ଆସିକା ଏସ୍ଡିପିଓ ସୂଚନା ଦେଇଛନ୍ତି। ଅନ୍ୟପଟେ ଗୁଣିଗାରେଡ଼ି ସନ୍ଦେହରେ ଏଭଳି ନିର୍ମମ ହତ୍ୟାକାଣ୍ଡ ସାରା ଜିଲ୍ଲାରେ ହଇଚଇ ସୃଷ୍ଟି କରିଛି। ବ୍ରହ୍ମପୁର ମୃତ୍ୟୁଞ୍ଜୟ ସାହୁଙ୍କ ରିପୋର୍ଟ, ସରକାର ନ୍ୟୁଜ୍।